ଗୀତ ଗାଇବା ଛାଡ଼ିଲେ ଅରିଜିତ ସିଂ। ୟୁଥ୍ ସେନ୍ସେସନ୍ ଅରିଜିତ ସିଂ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଏମିତି କିଛି ଘୋଷଣା କରିଛନ୍ତି, ଯାହାକୁ ନେଇ ଆଚମ୍ବିତ ଫ୍ୟାନ୍। ସବୁ ଫ୍ୟାନ୍ସଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ଝଟକା ଦେଇଛନ୍ତି ଅରିଜିତ। ଆଉ ପଛଦ ପଟ ଗୀତ ବା ପ୍ଲେବ୍ୟାକ୍ ସିଙ୍ଗିଂ କରିବେନି, "I am calling it off" ବୋଲି ସେ ଲେଖିଛନ୍ତି। ହେଲେ ହଠାତ୍ ଅରିଜିତଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଧରିଛି। ଫ୍ୟାନ୍ ବି ଏହାକୁ ନେଇ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଫ୍ୟାନ୍ସକୁ ସରପ୍ରାଇଜ କରି ପ୍ଲେବ୍ୟାକ୍ ସିଙ୍ଗିଂକୁ ଅଲବିଦା କହିଛନ୍ତି ଅରିଜିତ। "अच्छा चलता हूँ, दुआओं में याद रखना" ଏବଂ "खैरियत पूछो कभी तो" ଏଭଳି ପ୍ରସିଦ୍ଧ ଗୀତ ଗାଇ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ନେଇଥିବା ପ୍ଲେବ୍ୟାକ୍ ଗାୟକ ଅରିଜିତ ସିଂ ଏବେ ସେ ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ନେଉଛନ୍ତି। ଏବେ ଆଉ କେହି ପ୍ଲେବ୍ୟାକ୍ ଗୀତରେ ଅରିଜିତଙ୍କ ଦମଦାର ଇମୋସନାଲ କଣ୍ଠସ୍ୱର ଶୁଣିବାକୁ ପାଇବେ ନାହିଁ। ଅରିଜିତଙ୍କ ପ୍ଲେବ୍ୟାକ୍ କ୍ୟାରିୟର ହଠାତ୍ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଶେଷ ହୋଇଛି। ଅରିଜିତଙ୍କ ସଙ୍ଗୀତ ଯାତ୍ରା ଉତ୍ଥାପନ ପତନରୁ ଆରମ୍ଭ ହୋଇଥିଲା। 2005ର ଏକ ଘରୋଇ ଟେଲିଭିଜନ ଚ୍ୟାନେଲର ରିଆଲିଟି ଶୋରେ ଭାଗ ନେଇ ବାଦ୍ ପଡ଼ିଥିଲେ ଅରିଜିତ। ହେଲେ ଏଥିରେ ସେ ହାରିନଥିଲେ କି ପଛକୁ ବୁଲି ଦେଖିନଥିଲେ। ବିଳମ୍ବରେ ହେଉ ପଛେ ବଲିଉଡରେ ଏଣ୍ଟ୍ରି ମାରିଥିଲେ। ତାହା ବି ସ୍କ୍ରାଚ୍ ଅର୍ଥାତ୍ ଛୋଟିଆ ଅଂଶ ଗାଇବାକୁ ସୁଯୋଗ ମିଳିଥିଲା। ହେଲେ ଜୀବନ ବଦଳାଇଥିଲା 2012ରେ ମର୍ଡର ଟୁର ଫିର୍ ମହବ୍ବତରୁ। ଏ ଗୀତ ଦେଇଥିଲା ଦେଶରେ ନୂଆ ଷ୍ଟାର। 2 ବର୍ଷ ପରେ ଆଶିକି 2 ଆଣିଥିଲା ଭାରତୀୟ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବିପ୍ଳବ। ପରେ ଚେନ୍ନାଇ ଏକ୍ସପ୍ରେସ୍, ୟେ ଜୱାନୀ ହେ ଦିୱାନୀ, ଖାମୋସିଆ, ରୟ, ବଦଲାପୁର, ହମାରି ଅଧୁରୀ କାହାନୀ, ଏ ଦିଲ ହେ ମୁସ୍କିଲ, ବ୍ରହ୍ମାସ୍ତ୍ରଠୁ ନିକଟରେ ରିଲିଜ୍ ହେବାକୁ ଥିବା ସଲମାନଙ୍କ ଗଲୱାନ ଫିଲ୍ମ ଭଳି ଏକାଧିକ ଗୀତରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Discover. Fly with pride. TSG Gurukul, the ultimate home for your child.